ତ ହଁ ଭାଇ, ଶେଷରେ ହ୍ୱାଟ୍ସଆପ୍ର ଦୁଇଟି ନୂଆ ଅପଡେଟ୍ ହିଁ ଆସିଗଲା, ଯାହାକି ଏପର୍ଯ୍ୟନ୍ତ ଏଇ ଦୁଇଟି ନୂଆ ଅପଡେଟ୍ ବିଷୟରେ କେହି ବି ଜାଣିନାହାନ୍ତି। ବହୁତ ହି କାମରେ ଆସିବ। ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ ନିହାତି ଦେଖନ୍ତୁ ପୁରା ହିଁ ନୂଆ ଅପଡେଟ୍ ରହିଛି।
ତ ଆପଣଙ୍କୁ କେଉଁ ଅପଡେଟ୍ଟି ଭଲ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ। ଟ୍ରିକ୍ ନମ୍ବର 1। ତ ଟ୍ରିକ୍ ନମ୍ବର 1 କହିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି, ଟ୍ରିକ୍ ନମ୍ବର 2ଟିକୁ ନିହାତି ଦେଖିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ମାନେ ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତେବେ ଟ୍ରିକ୍ ନମ୍ବର 1 କରିବାକୁ ହେଲେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ଏଇ ବଟନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ମେସେଜ୍ ୟର୍ ସେଲ୍ଫ ଆଉ ଲେଖା ହେଇଛି ୟୁ, ଠିକ୍ ଅଛି। ତ ଆପଣଙ୍କୁ ଏଇଠି ନିଜ ନମ୍ବର ବି ଶୋ କରିଥାଇପାରେ। ତ ଆପଣ ଯଦି ବି ସେଇଠି କ୍ଲିକ୍ କରିବେ, ଡିଟୋ ପୁରା ଗୋଟେ ଚାର୍ଟ ଭଳି ଦେଖିବାକୁ ମିଳିଯିବ। ଆଉ ଉପରେ ବି ଲେଖା ହେଇଛି ମେସେଜ୍ ୟର୍ ସେଲ୍ଫ। ଆଉ ଯଦି ବି ନାଁ ଉପରେ କ୍ଲିକ୍ କରିବେ, ନିଜର ନମ୍ବର ବି ଏଇଠି ମାନେ ଶୋ କରିନେବ। ତ ଏବେ ମୁଁ କହୁଛି ଯେଉଁ ମେସେଜ୍ ୟର୍ ସେଲ୍ଫ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ରେ, ତାର କାମ କ'ଣ। ତ ଏବେ ଆପଣମାନେ ମେସେଜ୍ ୟର୍ ସେଲ୍ଫ ବଟନ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ କିଛି ବି ନୋଟ୍ କରିକି ଲେଖି ନେଇପାରିବେ, କିମ୍ବା କିଛି ବି ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନେ ଏଇଠି ସେଣ୍ଡ କରି ନେଇପାରିବେ, ଯାହାକି ନିଜ ଥ୍ରୋରୁ ମାନେ ଏଇଠି ସେଭ୍ ହୋଇକି ରହିବ। ଆଉ କେହି ବି ମାନେ କିଛି ବି ଡିଲିଟ୍ କରିପାରିବ ନାହିଁ, କିମ୍ବା କେହି ବି ମାନେ କିଛି ବି ଦେଖିପାରିବ ନାହିଁ। ଯାହା ବି କିଛି ମେସେଜ୍ ଲେଖିବେ, ଏଇଠି ମାନେ ସବୁ କିଛି ନୋଟ୍ ଟାଇପ୍ର ଦେଖିବାକୁ ମିଳିଯିବ। ତ ଫଟୋ ଭିଡ଼ିଓକୁ ବି ଆପଣମାନେ ଏଇଠି କିଛି ସେଣ୍ଡ ବି କରି ନେଇପାରିବେ। ଟ୍ରିକ୍ ନମ୍ବର 2। ତ ଟ୍ରିକ୍ ନମ୍ବର 2ଟି ପୁରା ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଗୋଟେ ଲୋକ ସହିତ ମାନେ ଚାଟ୍ କରୁଥିଲି, ଚାଟ୍କୁ ଓପନ୍ କଲି, ଏଠି ମୁଁ ତାକୁ କିଛି ବି ମାନେ ମେସେଜ୍ ସେଣ୍ଡ କରିଛି, ହାଏ ହ୍ୟାଲୋ କିଛି ବି ମାନେ ଲେଖିଦେଲି। ତ ଏବେ ମୁଁ କ'ଣ କରୁଛି, ଏଇ ମେସେଜ୍ ଉପରେ ପୁରା ଲଙ୍ଗ୍ ପ୍ରେସ୍ କରି ରଖିଛି, ତାପରେ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିଛି। ତ ଆପଣମାନେ ଦେଖିପାରୁଛନ୍ତି ଡିଲିଟ୍ ଫର୍ ମି ଲେଖା ହେଇଛି। ଆଉ ଯଦି ମୁଁ ଡିଲିଟ୍ ଫର୍ ମି ଅପସନ୍ ଉପରେ କ୍ଲିକ୍ କରିବି, ଏଇଠି ଗୋଟେ ଅଣ୍ଡୁର ଅପସନ୍ ଦେଖିବାକୁ ମିଳିଯାଉଛି। ଯେପରି ଆପଣଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି, ଡିଲିଟ୍ ଫର୍ ମି ଅପସନ୍ ଉପରେ କ୍ଲିକ୍ କଲେ ସେ ମେସେଜ୍ ଡିଲିଟ୍ ହୋଇଯାଇଛି ଆଉ ଅଣ୍ଡୁ ଅପସନ୍ ଦେଖିବାକୁ ମିଳିଯାଉଛି। ତେବେ ମୁଁ କହୁଛି ଏଇ ଯେଉଁ ଅଣ୍ଡୁ ଅପସନ୍ କ'ଣ ପାଇଁ ମାନେ ଶୋ କରୁଛି। ତ ଆପଣମାନେ ଏମିତି ମାନେ ବହୁତ ସାରା ସମୟରେ ହୋଇଥିବ, ଆପଣମାନେ ଯାହା ସହିତ ବି ହ୍ୱାଟ୍ସଆପ୍ରେ ଚାଟିଂରେ କଥାବାର୍ତ୍ତା ହେଉଥିବେ, ଆପଣମାନେ ଗୋଟେ ମେସେଜ୍ ଡିଲିଟ୍ କରୁ କରୁ ଆଉ ଗୋଟେ ମେସେଜ୍ ମାନେ ମିଷ୍ଟେକ୍ରେ ଡିଲିଟ୍ ହୋଇଯାଇଥାଏ। ଆଉ ଯେଉଁ ମେସେଜ୍ ଥରେ ଡିଲିଟ୍ ହୋଇଗଲା ନିଜ ତରଫରୁ, ସେ ମେସେଜକୁ ଆପଣମାନେ ଜମା ବି କିଛି ରିକଭରି କରିପାରିବେ ନାହିଁ। ହେଲେ ହ୍ୱାଟ୍ସଆପ୍ରେ ଏଇ ଅପଡ଼େଟ୍ ଆସିବା ପରେ ତ ଆପଣମାନେ ଯାହା ବି କିଛି ନିଜ ତରଫରୁ କିଛି ମେସେଜକୁ ଡିଲିଟ୍ ଫର୍ ମି କରିବେ, ସେ ମେସେଜକୁ ଆପଣମାନେ ପୁଣି ଥରେ ରିକଭରି କରି ନେଇପାରିବେ, ମାନେ ଅଣ୍ଡୁ କରି ନେଇପାରିବେ। ଏଇ ଥିଲା ହ୍ୱାଟ୍ସଆପ୍ର ଦୁଇଟି ନୂଆ ଅପଡ଼େଟ୍।